ଚିଲିକା ନିର୍ବାଚନ ମଣ୍ଡଳୀରେ ଗୋଟିଏ ଦଳକୁ ଦୁଇଟି ପ୍ରାର୍ଥୀ। ଲୋକଙ୍କ ମୁହଁରେ ବିଜୁ ଜନତା ଦଳ, ବିଜେଡି, କିନ୍ତୁ ଏଠି ଚିଲିକା ନିର୍ବାଚନ ମଣ୍ଡଳୀରେ ଦେଖିବାକୁ ମିଳିଛି ଗୋଟିଏ ଗଛରେ ଦୁଇଟି ଶାଖା ଭଳି। ଚିଲିକା ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ଦୁଇଟି ନେତା। କେତେବେଳେ ତ ନିଲମ୍ବିତ ହୋଇଥିବା ପ୍ରଶାନ୍ତ ଜଗଦେବ କରୁଛନ୍ତି ରାଲି, କେତେବେଳେ ଦଳରେ ନଥାଇ ମଧ୍ୟ ପୂର୍ବତନ ବିଧାୟକ ଦଳୀୟ ପତାକା ଲଗାଇ କରୁଛନ୍ତି ରାଲି।
ମୁଁ ପୂର୍ବତନ ବିଧାୟକ ଚିଲିକା ରଘୁନାଥ ସାହୁ। ବର୍ତ୍ତମାନ ଚିଲିକା ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ଯେଉଁଭଳି କାର୍ଯ୍ୟ ଚାଲିଥିଲା ନା, ବର୍ତ୍ତମାନ ଦୀର୍ଘ 3 ବର୍ଷ ହେଲା ସୁପ୍ତ ଅଛି। ତେଣୁ ଯେଉଁ ବିଧାୟକ ମାନ୍ୟବର ମୁଖ୍ୟ ନବୀନ ପଟ୍ଟନାୟକ ନା ଟିକଟ ଦେଇକି ଅଞ୍ଚଳକୁ ପଠାଇଥିଲେ, ସେ କୌଣସି ବାଲୁଗାଁ ଏନ୍ଏସିରେ କୌଣସି ଜନହିତ କାର୍ଯ୍ୟ କଲେ ନାହିଁ କି ନିର୍ବାଚନ କଲେ ନାହିଁ। ବିଜୁ ଜନତା ଦଳ ଶୃଙ୍ଖଳିତ ଦଳ, ଏଥିରେ ଦୁର୍ନୀତି, ବ୍ୟଭିଚାରୀ ନା କଣ ଗୁଣ୍ଡାମିର ଏ ଦୁର୍ନୀତି ଚଳିବ ନାହିଁ। କିନ୍ତୁ ଆପଣ କ'ଣ କହିବି, ଯେଉଁଭଳି ଭାବରେ ଚାଲିଲା ଆଜ୍ଞା, ସେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଅସନ୍ତୁଷ୍ଟ ହେଇ ନା ବିଧାୟକ ଉପରେ ତାକୁ ଦଳରୁ ବହିଷ୍କାର କଲେ।
ରାଜ୍ୟ ସରକାର ନବୀନ ପଟ୍ଟନାୟକ ଚିଲିକା ନିର୍ବାଚନ ମଣ୍ଡଳୀ ପାଇଁ ଦାୟିତ୍ୱ ଦେଇନଥିବା ବେଳେ ଚାଲିଛି ରାଜନୀତିରେ ଅଙ୍କ କଷାକଷି। ବିଜେଡିର ଦୁଇ ଦୁଇଟି ନେତା ଥିବାବେଳେ ଏଠି ବାଜି ମାରିବା ପାଇଁ ଲାଗିଛି ତୃଣମୂଳ ସଂଗଠନ କରିଚାଲିଛି ବିଜେପି। ଆଜି ଚିଲିକାର ପୂର୍ବତନ ବିଧାୟକ ରଘୁନାଥ ସାହୁ ଏକ ବିଶାଳ ରାଲି କରି ଚିଲିକା ନିର୍ବାଚନ ମଣ୍ଡଳୀବାସୀଙ୍କୁ ଧରି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଜଣାଇବା ପାଇଁ ରାଲି ଶୋଭାଯାତ୍ରା କରିଛନ୍ତି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କଠାରୁ ଦାୟିତ୍ୱ ନେବା ପାଇଁ ପୂର୍ବତନ ବିଧାୟକ ରଘୁନାଥ ସାହୁ ଓ ନିଲମ୍ବିତ ହୋଇଥିବା ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ ଦୁହେଁ ଦୁଇଜଣ ଲାଗିପଡ଼ିଛନ୍ତି। କିନ୍ତୁ ଦଳୀୟ ଲୋକଙ୍କୁ ନେଇ ଦୁଇ ଦୁଇ ନେତା ଅଲଗା ଅଲଗା କରି ରାଲି ନିଜ ନିଜ ଫାଇଦାରେ ଲାଗିଛନ୍ତି। ଆଜି କେବଳ ବାଲୁଗାଁ ଏନ୍ଏସି ଜନସାଧାରଣଙ୍କୁ ଧରି କରିଛନ୍ତି ବିଶାଳ ରାଲି, ଯାହାକି ଦେଖିବାକୁ ମିଳିଛି ବାଲୁଗାଁ ବଜାରରେ। ଏଥିରେ ଅନେକ ୱାର୍ଡର ସଭାନେତ୍ରୀ ରହିଥିବା ବେଳେ ବାଲୁଗାଁର ଅନେକ ମହିଳା ଯୋଗଦାନ କରିଥିଲେ। ତେବେ ଦେଖିବାକୁ ବାକି ରହିଲା ଚିଲିକା ନିର୍ବାଚନ ମଣ୍ଡଳୀର ଦୁଃଖ ସୁଖ ସାଥୀ କିଏ ହେଉଛି, ଅପେକ୍ଷାରେ ଭୋଟରବାସୀ। ଖୋର୍ଦ୍ଧାରୁ ଆମ ଜିଲ୍ଲା ପ୍ରତିନିଧି ସଂଗ୍ରାମ ରଣାଙ୍କ ରିପୋର୍ଟ, ନ୍ୟୁଜ୍ ବିରାଟ ଖବର।
ନମସ୍କାର, ମୁଁ ବନିତା ପ୍ରଧାନ, 7 ନମ୍ବର ୱାର୍ଡ଼ର ସଭାନେତ୍ରୀ। ସଂଗଠନ ରଘୁବାବୁ ଯେଉଁ କରିଛନ୍ତି, ସେଇଟା ଯେଉଁ ଦେଖାଯାଉଛି, ସବୁ ଯେଉଁ ଏକାଠି ମାନେ ଆମେ ଯେଉଁ ହେଇଛୁ, ଦେଖନ୍ତୁ କେତେ ଦୃଢ଼ ଭାବରେ ସମସ୍ତେ ଆସିକି ଯୋଗାଣ ଦେଇ ଦେଇଛନ୍ତି। ମା ମାନେ ରଘୁବାବୁ ଥିଲେ, ରହିଛନ୍ତି, ରହିଥିବେ। ଆମକୁ ତ ସେମିତି କିଛି ଲାଗୁନି ରଘୁବାବୁଙ୍କୁ ସେମିତି ବିଳମ୍ବିତ କରାଯାଇଛି ବୋଲି।
ନମସ୍କାର, ମୁଁ 4 ନମ୍ବର ୱାର୍ଡ଼ର ମାନେ ମାତୃଶକ୍ତି ଏଲ୍ଏଫ୍ର ପ୍ରେସିଡେଣ୍ଟ। ଆଉ ଆଜିର ମାହୋଲ କହିବା ତ ଆଉ କିଛି ଜଣା କିଛି ଦରକାର ନାହିଁ, ମାନେ ଜଣା ପଡ଼ିଯାଉଛି। ଯେଉଁ କହନ୍ତିନି ଖାଣ୍ଟି ଓଡ଼ିଆରେ ଚିହ୍ନା ବ୍ରାହ୍ମଣର ପଇତା ଦରକାର ନାହିଁ। ତେଣୁକରି ରଘୁବାବୁଙ୍କର ସଂଗଠନ ଥିଲା, ରହିବ, ରହିଛି। ତେଣୁକରି ଆଉ ଆମେ କିଛି ଅଧିକ କିଛି କହିବା ଦରକାର ନାହିଁ। ଆପଣ ଜାଣିପାରୁଥିବେ ବି, ଦେଖିପାରୁଥିବେ। ଏବେ ତ ମୋବାଇଲ ବୁଲୁଛି, ଏବେ ଆଉ କିଛି ସମୟ ପରେ ବି ଟିଭି ମାଧ୍ୟମରେ ଦେଖିପାରୁଥିବେ।